ଆଇପିଏସ୍ରେ ବଡ଼ ଧରଣର ଅଦଳବଦଳ ହେବା ପରେ ଭୁବନେଶ୍ୱରର ଅତିରିକ୍ତ ପୋଲିସ କମିଶନର ଅନୁପ ସାହୁଙ୍କୁ ଗୁଇନ୍ଦାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ସିଧାସଳଖ ତାଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ହୋଇଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ। ଗୁଇନ୍ଦା ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେତେ ଚ୍ୟାଲେଞ୍ଜଫୁଲ୍ ରହିବ?
ବର୍ତ୍ତମାନ ତ ମୁଁ ଜଏନ୍ କରିବି, କିଛି ଦିନ ପରେ ଜଏନ୍ କରିବି ସେଠି। ସେ ବିଷୟରେ ସେଠି ଗଲେ ହିଁ କହିପାରିବି ତାର ଚ୍ୟାଲେଞ୍ଜେସ୍ କ'ଣ ରହିବ। କିନ୍ତୁ ଏଠି ମୁଁ ଯେଉଁ 2.5 ବର୍ଷ ପାଖାପାଖି ଥିଲି ଭୁବନେଶ୍ୱରରେ, ବହୁତ ଘଟଣା ବହୁଳ ଥିଲା ଏବଂ ବହୁତ ହାପି ମେମୋରିଜ୍ ନେଇ ଏଠୁ ଯାଉଛି।
ଭୁବନେଶ୍ୱରରେ ଅନୁଭୂତି କ'ଣ ରହିଲା?
ଏଠି ମୋର 2 ବର୍ଷର ଅଧିକ ପିରିୟଡ଼ ଯେଉଁ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ନେଇଯାଉଛି, ଭଲ ଅନୁଭୂତି ନେଇଯାଉଛି। ମୋ ସମୟ ଭିତରେ ୱାର୍ଲଡ଼ କପ୍ ହକି ଆମେ ସକ୍ସେସଫୁଲ୍ ଅର୍ଗାନାଇଜ୍ କରିଛୁ। ତା ଛଡ଼ା ଗୋଟେ ଜେନେରାଲ ଇଲେକ୍ସନ୍ ମଧ୍ୟ କରାଯାଇଛି। ବହୁତ ଗୁଡ଼ିଏ ସ୍ପୋର୍ଟିଂ ଇଭେଣ୍ଟସ୍ ହେଇଛି। ଆମର କ୍ରାଇମ୍ କ୍ରିମିନାଲ୍ ଫ୍ରଣ୍ଟରେ ମଧ୍ୟ ଗୁଡ଼ାଏ ଆଚିଭମେଣ୍ଟ ହେଇଛି। ମେଜର ଫୋକସ୍ ଆମ ରିକଭରି ବହୁତ ଆମେ କରିଛୁ। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର ଏଇ ଯେଉଁ ଆକ୍ଟିଭ ଏଇ ଯେଉଁ ସ୍ପିୟରରେ ଆମର ବହୁତ ସକ୍ସେସ୍ ଆମକୁ ମିଳିଛି। ଆପଣ ଲକ୍ଷ୍ୟ କରିଥିବେ, ଲାଷ୍ଟ 2 ବର୍ଷ ଯେତିକି ଭିଆଇପି ଭିଜିଟ୍ ହେଇଛି, ହୁଏତ ପୂର୍ବରୁ ସେମିତି ହେଇନଥିଲା, ଇନକ୍ଲୁଡ଼ିଂ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏବଂ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଭିଜିଟ୍ ସବୁକୁ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରାଯାଇଛି।
ସବୁଠାରୁ ବଡ଼ କଥା ହେଲା, ଦେଖିବେ ସାର୍, ଯେଉଁଭଳି ଭାବରେ କିଛି ଦିନ ଧରି ସିରିଜ୍ ଲୁଟପାଟ ଚାଲିଥିଲା, ଭୁବନେଶ୍ୱରବାସୀଙ୍କ ନିଦ ହଜାଇ ଦେଇଥିଲେ, ସେ ସମୟରେ ସେ ଗ୍ୟାଙ୍ଗକୁ ଧରିବା ଆଉ ସେମାନଙ୍କୁ ଏପରିକି ସେମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ମଧ୍ୟ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ତ କ୍ରିମିନାଲଙ୍କ ପ୍ରତି ଏଭଳି ଗୋଟେ ଆଚରଣ ବା ଏଭଳି କାର୍ଯ୍ୟାନୁଷ୍ଠାନର ଗୋଟେ ଆବଶ୍ୟକତା ରହୁଛି କି?
ସେତେବେଳେ ଗୋଟେ ବହୁତ ଡିଫିକଲ୍ଟ ପିରିୟଡ଼ ଥିଲା ଆମ ପାଇଁ। ଗୋଟେ ମେଜର ଗ୍ୟାଙ୍ଗ ସେମାନେ ଅପରେଟ୍ କରୁଥିଲେ ଏବଂ ଗୋଟେ ଇନସିଡେଣ୍ଟ ମଧ୍ୟ କରିଥିଲେ। ଆମେ ଫ୍ୟୁ ମନ୍ଥସ୍ ସେଟାକୁ ଆମକୁ ଲାଗିଥିଲା ତାକୁ ସେ କେସ୍ଟାକୁ କ୍ରାକ୍ କରିବା ପାଇଁ, କିନ୍ତୁ ସକ୍ସେସଫୁଲି ତାକୁ ଡିଟେକ୍ଟ କରାଯାଇଥିଲା ଏବଂ ସବୁ ମେମ୍ବର୍ସକୁ ଆରେଷ୍ଟ କରାଯାଇଥିଲା ଏବଂ ସେଠି ଏକ୍ଜାମ୍ପଲାରୀ ଆକ୍ସନ୍ ମଧ୍ୟ ଆମ ତରଫରୁ ନିଆଯାଇଥିଲା। ସେମିତି ଯଦି କୌଣସି ଅପରାଧିକ ଘଟଣା ଘଟେ, ତାହେଲେ ପୁଲିସ ତରଫରୁ ନିଶ୍ଚୟ ବହୁତ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ହେବ ଏବଂ ସେଟା ନିଆଯାଉଛି ମଧ୍ୟ।
ଗୋଟେ କଥା, ଭୁବନେଶ୍ୱରରେ ଆପଣ ରହିଲା ଭିତରେ ଏଭଳି କିଛି କାମ ରହିଯାଇଛି କି ଆପଣଙ୍କର ଆଶା ଥିଲା କି ଆଗକୁ କିଛି କରିବାର ଥିଲା, ଡେଭଲପମେଣ୍ଟ ପାଇଁ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ ବା ଲ ଆଣ୍ଡ ଅର୍ଡ଼ର ହଉ ବା କ୍ରାଇମ୍ କ୍ରିମିନାଲ କ୍ଷେତ୍ରରେ?
ସେମିତି ଦେଖିବାକୁ ଗଲେ ଗୁଡ଼ାଏ କାମ ତ ରହୁଛି। ବେସିକାଲି ଗୁଡ଼ାଏ ରିଫର୍ମ କରାଯାଇପାରିବ, ଟେକ୍ନୋଲୋଜିର ଅଧିକ ୟୁଜ୍ କରାଯାଇପାରିବ। ତା ଛଡ଼ା ଆମ ଥାନାରେ ଯେଉଁମାନେ ଷ୍ଟ୍ରେସ୍ ରହୁଛନ୍ତି ଅଫିସରମାନେ, ସେମାନଙ୍କୁ କେମିତି ଡିଷ୍ଟ୍ରେସ୍ କରେଇକି ତାଙ୍କୁ ଅଧିକ କାମ ନିଆଯାଇପାରିବ, ସେଇଟା ମଧ୍ୟ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ରହୁଛି। ଟ୍ରାଫିକ୍ ଗୋଟେ ମେଜର ଇସ୍ୟୁ ଦେଖାଯାଉଛି। ତା ଛଡ଼ା ଏବେ ସହର ବହୁତ ଜୋରରେ ବଢ଼ୁଛି ଏବଂ ତାକୁ ଦୃଷ୍ଟି ରଖିକିରି ଯେମିତି ପୁଲିସିଂ ଇଫେକ୍ଟିଭଲି ହେଇପାରିବ ଏବଂ ପୁଲିସର ରିଚ୍ ଯେମିତି ଅଧିକ ହେଇପାରିବ, ସେଇଟା ମଧ୍ୟ ଗୋଟେ ମେଜର ଚ୍ୟାଲେଞ୍ଜ ରହୁଛି।
ବର୍ତ୍ତମାନ ଏବେ ନୂଆ ନୂଆ କ୍ରାଇମ୍ର ଟ୍ରେଣ୍ଡ ଆରମ୍ଭ ହେଉଛି, ତ ଆପଣଙ୍କ ଭାବନାରେ ନୂଆ ବର୍ତ୍ତମାନ କ୍ରାଇମ୍ ଟ୍ରେଣ୍ଡ କ'ଣ ରହୁଛି?
ଏବେ ଗୁଡ଼ାଏ ଭୁବନେଶ୍ୱର ଭଳିଆ ସହର ଏବେ ବହୁତ ଜୋରରେ ଗ୍ରୋ କରୁଛି। ଲୋକଙ୍କର ଆନୋନିମିଟି ମଧ୍ୟ ରହୁଛି, ତାର ଫାଇଦା ନେଇକି ଗୁଡ଼ାଏ କ୍ରାଇମ୍ ମଧ୍ୟ ହେଉଛି। ତେଣୁ ଗୋଟେ ପ୍ରପର୍ ସର୍ଭେଲାନ୍ସ ପୋଲିସ ତରଫରୁ ଯେମିତି ହେଇପାରିବ, ସେଇଟା ଗୋଟେ ମେଜର ଆମକୁ ଚ୍ୟାଲେଞ୍ଜ ରହୁଛି। ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ହଉ କିମ୍ବା ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହଉ, ସେଇଟା ଗୋଟେ ମେଜର ଆସ୍ପେକ୍ଟ ରହିବା ଠିକ୍ ହେବ। ସେକେଣ୍ଡଲି, ଆଉ ଗୋଟେ ଆମର ମୁଖ୍ୟ ଚ୍ୟାଲେଞ୍ଜ ରହୁଛି ଯେ ଆମେ ଯେମିତି ସାଇବର କ୍ରାଇମ୍ କେସ୍ ଗୁଡ଼ା ବହୁତ ପଡ଼ୁଛି ଏବେ, ସେଗୁଡ଼ାକୁ ମଧ୍ୟ ଟିକେ ଇଫେକ୍ଟିଭ ଡିଲ୍ କରିବାକୁ ପଡ଼ିବ ଆମକୁ। ତା ଛଡ଼ା ଟ୍ରାଫିକ୍, ସହର ଟ୍ରାଫିକ୍ ମଧ୍ୟ ଯେମିତି ଠିକ୍ରେ ରେଗୁଲେସନ୍ ହେଇପାରିବ, ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ ରହୁଛି ଆମ ପାଇଁ।
ଆଉ ଗୋଟେ କଥା ହେଲା, ଆପଣଙ୍କ ସମୟରେ 5T ମୋ ସରକାର ଆରମ୍ଭ ହୋଇଥିଲା, ତ ଦେଖିବେ ସବୁଠାରୁ ଗୋଟେ ଥାନାରେ ବି ଲୋକମାନେ ଯେତେବେଳେ ଯଦି ଭଲ ରେସ୍ପନ୍ସ ମଧ୍ୟ ପାଇଥିଲେ, ତ ଆପଣ କେମିତି ଦେଖୁଛନ୍ତି କାର୍ଯ୍ୟପ୍ରଣାଳୀକୁ?
ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ଥିଲା ଏବଂ ଆମକୁ ବହୁତ ସାହାଯ୍ୟ କରୁଥିଲା। କ'ଣ ଯେ ଆମେ ଡାଇରେକ୍ଟଲି ଗୋଟେ ଫିଡ଼ବ୍ୟାକ୍ ପାଇପାରୁଥିଲୁ। ପୋଲିସଟା ଗୋଟେ ସର୍ଭିସ୍ ଏବଂ ସିଟିଜେନ୍ ମାନେ କେଉଁ ଭଳି ସେଇଟା ଉପକୃତ ହେଉଛନ୍ତି, ସେଇଟା ଆମେ ଆଗରୁ ଜାଣିପାରୁନଥିଲୁ। ତା ଛଡ଼ା ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଯେ ଆମେ ସର୍ଭିସଟା ପାଇଲା ପରେ ସେଇଟା କେତେ ଭଲ ସର୍ଭିସ୍ ଦେଇପାରୁଥିଲୁ, କେଉଁଠି କିଛି ଊଣା ରହିଯାଉଥିଲା କି, ସେଇଟା ଆମେ ଜାଣିପାରୁନଥିଲୁ। ୟା ଦ୍ୱାରା ସେଇଟା ଆମେ ଜାଣିପାରୁଥିଲୁ ଏବଂ ସେଇଟା ଗୋଟେ ମେଜର ଆମକୁ ହେଲ୍ପ କଲା ଯେ ଆମେ ଜାଣିପାରୁଥିଲୁ ଯେ ଆମେ କେତେ ଭଲ ସର୍ଭିସ୍ ଦେଇପାରୁଛୁ। ତା ଛଡ଼ା ଏଇ ଯେଉଁ ଇନିସିଏଟିଭ୍ଟା ଆମର ଅଫିସରମାନଙ୍କୁ ମଧ୍ୟ ବହୁତ ସଜାଗ ରଖିଲା ଯେ ସେମାନେ ଆକାଉଣ୍ଟେବୁଲ୍ ହେବେ ତା ଛଡ଼ା ଓଭରଅଲ୍ ସର୍ଭିସ୍ ଡେଲିଭରି ଆମର ଇମ୍ପ୍ରୁଭ୍ ହେଲା ଏଥିରେ।
ସାର୍, ଲକଡାଉନ୍ ପିରିୟଡ଼ରେ ଆପଣ ଦେଖିବେ ଭୁବନେଶ୍ୱରରେ କାମ କରିଛନ୍ତି, ଢେର ସାରା ଏକ୍ସପିରିଏନ୍ସ ପାଇଛନ୍ତି, ଅନେକ ମଧ୍ୟ କଟକଣା ମଧ୍ୟ ଜାରି କରାଯାଇଛି, ଲୋକମାନେ ମଧ୍ୟ ସ୍ୱାଗତ କରୁଥିଲେ, କିଛି ଅମାନିଆ ମଧ୍ୟ ରହୁଥିଲେ। ତ ଲକଡାଉନର ଏକ୍ସପିରିଏନ୍ସ କେମିତି ରହିଲା ଆଉ ଲୋକମାନଙ୍କୁ କ'ଣ ବର୍ତ୍ତମାନ କହିବେ ବର୍ତ୍ତମାନର ସିଚୁଏସନରେ?
କୋଭିଡ଼ ସମୟରେ ପୋଲିସିଂ ଯଦି ଦେଖିବେ, ପୋଲିସ ବହୁତ ଭଲ କାମ କରିଛି। ଖାଲି ଯେ ଲକଡାଉନ୍ ଇମ୍ପ୍ଲିମେଣ୍ଟେସନ୍ ସେଇଟା ନୁହଁ। ଲକଡାଉନରେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ, ଯେଉଁମାନେ ବହୁତ ଭଲରେ ତାକୁ ପାଳନ କରିଛନ୍ତି। କିଛି ଲୋକ ଯେଉଁମାନେ ଅମାନିଆ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ମୋରଲେସ୍ କହିବାକୁ ଗଲେ ଲକଡାଉନ୍ ବହୁତ ସକ୍ସେସଫୁଲି ଆମେ ଇମ୍ପ୍ଲିମେଣ୍ଟ କରିଛୁ। ତା ଛଡ଼ା ଆପଣ ଦେଖିବେ, ପୋଲିସର ଗୁଡ଼ାଏ ହ୍ୟୁମାନିଟେରିଆନ୍ କାମ ମଧ୍ୟ କରାଯାଇଛି। ମାଇଗ୍ରାଣ୍ଟ ଲେବରର ଯେଉଁମାନେ କ୍ରସ୍ କରୁଥିଲେ, ସେମାନଙ୍କୁ ଠିକଣା ଜାଗାରେ ପହଞ୍ଚାଯାଇଛି। ଯେଉଁମାନେ ଡିଷ୍ଟ୍ରେସ୍ ଥିଲେ, ସେମାନଙ୍କୁ ମଧ୍ୟ ଆମେ ବହୁତ ହେଲ୍ପ କରିଛୁ। ତା ଛଡ଼ା ଯେଉଁ ଲୋକମାନେ କୌଣସି ପ୍ରକାର ଇନିସିଆଲ୍ ଫେଜ୍ରେ ଯେଉଁ ଦେଖିବେ ବହୁତ ଲୋକ ଖାଦ୍ୟ ପହଞ୍ଚି ପାରୁନଥିଲା କିମ୍ବା ତାଙ୍କର କୌଣସି ମେଡ଼ିକାଲ ଇସ୍ୟୁ ଥିଲା, ସେଠି ମଧ୍ୟ ପୋଲିସ ତାଙ୍କୁ ବହୁତ ସାହାଯ୍ୟ କରିଛି।
ତ ବର୍ତ୍ତମାନ ସିଚୁଏସନରେ ଆପଣଙ୍କର ପୋଲିସ କର୍ମଚାରୀ, କଲିଗ୍ସ ଆଉ ଭୁବନେଶ୍ୱର ବାସିନ୍ଦାକୁ କ'ଣ କହିବେ? ଏ ସିଚୁଏସନରେ କେମିତି ଆଗକୁ ଫେସଅପ୍ କରିବେ?
ଏଇଟା ମୋ ମତରେ ମୁଁ ଯେତିକି ଦେଖୁଛି ଯେ ବର୍ତ୍ତମାନ 3-4 ମାସର ଲକଡାଉନ୍ ସଟଡାଉନ୍ ପରେ ହୁଏତ ଲୋକମାନେ ଥକିଗଲେଣି। କିନ୍ତୁ ଭାବିବାକୁ ପଡ଼ିବ ଯେ ଯେଉଁ ପାଣ୍ଡେମିକଟା ଆମକୁ ବର୍ତ୍ତମାନ ଗ୍ରାସ କରିଛି, ସେଇଟା ଏବେ ବି ନାସେଣ୍ଟ ଷ୍ଟେଜ୍ରେ ଅଛି। ସେଇଟା ଏବେ କହିବାକୁ ଗଲେ ସେ ଏବେ ବଢ଼ିବାକୁ ଆରମ୍ଭ କରିଛି। ତେଣୁ ସମସ୍ତଙ୍କୁ ଆଉଥରେ ସଜାଗ ହେବାକୁ ପଡ଼ିବ, ସବୁ ରେଷ୍ଟ୍ରିକ୍ସନ୍ସକୁ ମାନିବାକୁ ପଡ଼ିବ, ଯେଉଁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଉଛି ସମସ୍ତେ ପାଳନ କରନ୍ତୁ। କାହିଁକି ବର୍ତ୍ତମାନ ଷ୍ଟେଜ୍ରେ ଯଦି ଆମେ ସେଟାକୁ ପାଳନ ନ କରିବା, ତେବେ ଆମର ଯାହା ବି ଏଫର୍ଟ ଅଛି ସେଟା କୌଣସି ପ୍ରକାର ଆମକୁ ସାହାଯ୍ୟ କରିବନି। ଏବଂ ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ ହେବା କଥା, ନିଜ ପାଇଁ ତଥା ସମାଜ ପାଇଁ ସମସ୍ତେ ଗାଇଡ଼ଲାଇନ୍କୁ ପାଳନ କରନ୍ତୁ।
ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସିଚୁଏସନକୁ ନେଇ ମଧ୍ୟ ସେ ମଧ୍ୟ ଅପିଲ କରିଛନ୍ତି, ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ। ଏହା ସହିତ ଯେହେତୁ ଇଣ୍ଟେଲିଜେନ୍ସର ଡିଆଇଜି ଭାବରେ ତାଙ୍କୁ ପଦବୀକୁ ଉନ୍ନତି ହୋଇଛି, ତ ସେଠି ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ତେବେ ଦେଖିବାର କଥା, ଆଗକୁ ଯେମିତି ଭୁବନେଶ୍ୱରରେ ବା ଅନ୍ୟ ଜିଲ୍ଲାରେ ଯେମିତି କାମ କରିଛନ୍ତି, ନିହାତି ଭାବରେ ଏ କ୍ଷେତ୍ରରେ ମଧ୍ୟ ସଫଳତା ସାଉଁଟିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।